ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ସୃଷ୍ଟିର ବ୍ୟବସ୍ଥା, ରାଜା ପୁଛନ୍ତେ ହରି କଥା। ବ୍ରହ୍ମା ନାରଦ କଥା ଚଳେ, ହରି ସ୍ମରିଣ ଶୁକ ବୋଲେ। ସୁତ ଉବାଚ, ଏମନ୍ତ ଶୁକ ବାକ୍ୟ ଶୁଣି, ଆତ୍ମାର ତତ୍ତ୍ୱ ମନେ ଗୁଣି, କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ, ପଶୁ ଦ୍ରବିଣ ବନ୍ଧୁ ସ୍ନେହେ, ରାଜ୍ୟ ସମ୍ପଦ ଯେତେ ଆସ, ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମତେ, ଏ କଥା ରାଜା ଦୃଢ଼ ଚିତ୍ତେ, ଆତ୍ମନିଧନ ମନେ ସ୍ମରି, ବେଦ ବଚନ ଅନୁସରେ, କୃଷ୍ଣ ବିଷୟେ ଦୃଢ଼ ଚିତ୍ତ ନିଶ୍ଚୟ କରି ପରୀକ୍ଷିତ। କୃଷ୍ଣର ଭାବ ଜାଣିବାରେ ପୁଣି ପୁଛଇ ଆରବାରେ। ରାଜା ପରୀକ୍ଷିତ ଉବାଚ, ହେ ଶୁକ, ତୁମ୍ଭର ବଚନ, କୃଷ୍ଣର ଯେତେ ଗୁଣ କର୍ମ, ଯାହା ଶୁଣନ୍ତେ ପାପ ହରେ, ପବିତ୍ର ବାହ୍ୟ ଅଭ୍ୟନ୍ତରେ। ଶୁଣି ଅଜ୍ଞାନ ମୋର ଗଲା, ତୁମ୍ଭ ପ୍ରସାଦ ଯେଣୁ ହେଲା। ସେ ହରି ଆତ୍ମ ମାୟା ବଳେ ସୃଷ୍ଟି ସଞ୍ଚିଲେ ସୟଳେ, ବିଷ୍ଣୁର ସର୍ଜିଲା ସଂସାର, ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ବମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତିମନ୍ତ ହରି, ପରମ ପୁରୁଷ ମୁରାରୀ, ଯେମନ୍ତେ ପାଳି ପୁଣ ହରେ, ଯେ କାଳେ ଯେବା ଶକ୍ତି ଧରେ। ଆତ୍ମାକୁ ଆତ୍ମା କରି ଖେଳା, କୁହୁକ ମତେ ବିଷ୍ଣୁ ଲୀଳା, ସୃଜଇ ପାଳଇ ସଂହରେ, ମାୟା ତ୍ରିଗୁଣ ରୂପ ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର, କ୍ରୀଡ଼ନ କରେ ଦାମୋଦର, ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର, କେ କରିପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚାରେ ପୁଣ ପୁଣେ, ସର୍ବ ସଞ୍ଚାରେ ଏକବାରେ, କିୟ ବା ପୃଥକ ବ୍ୟବହାରେ, ଏକ ଅନେକ ରୂପ ଧରେ, ଅଶେଷ ଜନ୍ମ କର୍ମ କରେ। ଏଣୁ ଶ୍ରବଣେ ଇଚ୍ଛା ମୋର, କହ ହେ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମ ତତ୍ତ୍ୱ ସାଧି, ତୁମ୍ଭର ପରମ ସମାଧି। ହେ ମହାମୁନି।
ଭାଗବତ ଶ୍ରବଣେ ପିଆ ଅମୃତ। ସୁତ ଉବାଚ। ଏମନ୍ତେ ପରୀକ୍ଷିତ କଥା ପୁରୁଷୋତ୍ତମ ଗୁଣଗାଥା ଶୁଣି ସାନନ୍ଦ ବ୍ୟାସ ସୁତ ହରିଚରଣେ ଦେଇ ଚିତ୍ତ। ଧ୍ୟାନେ ସେ ଚିନ୍ତି ନାରାୟଣ ବୋଇଲେ ପରୀକ୍ଷିତ ଶୁଣ। ଶ୍ରୀ ଶୁକ ଉବାଚ। ନମସ୍ତେ ପରମ ପୁରୁଷ ଅନନ୍ତ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ ପାଳଇ ପୁଣି ତା ସହରେ। ହେଳେ ତିନି ଶକ୍ତି ଧରେ ଜନ୍ତୁର ଅନ୍ତର ବିହରେ। ତେଣୁ ତାହା ମାର୍ଗ ଉପଲକ୍ଷ କରିବ କାହାର ବା ଶକ୍ୟ। ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ। ଅସାଧୁ ଦମନ ବ୍ୟବହାର ଅଖିଳ ଜନ୍ତୁ ରୂପ ତୋର। ପରମହଂସଙ୍କ ଆଶ୍ରମେ ଯେ ଅବାସ୍ଥିତ ପ୍ରାଣୀମାନେ ତାହାଙ୍କ ଆତ୍ମ ତତ୍ତ୍ୱଦାତା ନିରତେ ତୋର ପାଦେ ଚିନ୍ତା। ନମସ୍ତେ ସାତ୍ୱତ ବତ୍ସଳ କୁଯୋଗୀ ଗଣେ ଅଗୋଚର। ସମେ ପ୍ରକାଶ ସର୍ବଠାରେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ଐଶ୍ୱର୍ଯ୍ୟେ ପରମ କାରଣ ଯେ ନିତ୍ୟେ ସଦା ଧାରଣ। ଯା ନାମ ଶ୍ରବଣ କୀର୍ତ୍ତନ ଯା ରୂପ ଦେଖି ନୟନ। ନମିଲେ ଯାହାର ଚରଣ ସ୍ମରଣ ପୂଜା ସମର୍ପଣ। ଜନ୍ତୁଙ୍କ କଳ୍ମଷ ନାଶଇ ଯେ ସର୍ବ ମଙ୍ଗଳ ବୋଲାଇ। ଯେ ହରି ଶରଣ ସୋଦର ତାହାଙ୍କୁ ମୋର ନମସ୍କାର। ପଣ୍ଡିତ ଜନ ଯାର ପାଦେ ସେବା ସମ୍ପାଦି ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି ଅନ୍ତେ ଲଭନ୍ତି ବ୍ରହ୍ମଗତି। ସର୍ବମଙ୍ଗଳ ଦାମୋଦର ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପ ଦାନ କରେ ଯଶ ସମ୍ପାଦି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜନ୍ତି ଯେତେ ଫଳ ତତେ ନ ସମର୍ପି ନିଷ୍ଫଳ। ସୁଭଦ୍ର ଶ୍ରବା ନାମ ଯାର ତାହାଙ୍କୁ ମୋର ନମସ୍କାର। କିରାତ ହୁଣ ଆନ୍ଧ୍ର ଯେତେ ପୁଲିନ୍ଦ ଚାଣ୍ଡାଳ ସମେତେ। ଆଭୀର କଙ୍କ ଯେ ଯବନ ଏ ଆଦି ଯେତେ ଅନ୍ତ୍ୟଜନ। ଦୁଷ୍କୃତ କର୍ମ ଯେ କରନ୍ତି ଯା ପାଦ ଆଶ୍ରିତେ ତରନ୍ତି। ସର୍ବପ୍ରଭବଶୀଳ ଯେହି ତା ପାଦ ପଦ୍ମେ ମୁଁ ନମଇ। ଯେ ହରି ଜଗତ ଜୀବନ ଆତ୍ମଜ୍ଞାନୀଙ୍କ ଆତ୍ମଧନ। ଏ ତିନି ବେଦ ଯାର ଦେହ ଯେ ଧର୍ମମୟ ତପୋମୟ। ନିର୍ମଳ ଚିତ୍ତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ।
ନାନା ପ୍ରକାରେ ଧ୍ୟାନେ ଚିନ୍ତି, ଯା ରୂପ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି, ଯେ ପ୍ରଜାପତି ଜ୍ଞାନପତି, ଯେ ଲୋକପତି ଧରାପତି, ଯାଦବ ବଂଶପତି ଗତି, ସାଧବ ଜନଙ୍କର ପତି, ପ୍ରସନ୍ନ ହୁଅନ୍ତୁ ମୋ ପ୍ରତି। ଯାର ଚରଣ ଧ୍ୟାନ ବଳେ ନିଶ୍ଚଳ ସମାଧିର ଜଳେ, ବୁଦ୍ଧି କି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ, ସଗୁଣ ନିର୍ଗୁଣ ବିଚାରେ କହନ୍ତି ଯଥା ଅନୁସାରେ, ସେ ହରି ମୋର ହୃଦଗତେ ପ୍ରକାଶ ହେଉ ଅବିରତେ। ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ, ପ୍ରକାଶି କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ, ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ନମସ୍ତେ ବ୍ୟାସ ରୂପ ହରି, ହୃଦୟେ ବସ କୃପା କରି। ମହତ ଆଦି ପଞ୍ଚଭୂତେ ଜନ୍ତୁ ଭିଆଇ ଏ ଜଗତେ, ଜନ୍ତୁଙ୍କ ହୃଦୟ କମଳେ ଯାର ଆସନ ସୁଖ ଭଳେ, ଗଣ ସମୂହ ସୁଖେ ଭୁଞ୍ଜେ, ଷୋଡ଼ଶାତ୍ମକ ରୂପେ ରାଜେ, ସେ ହରି ବସୁ ମୋର ହୃଦେ, ବାକ୍ୟ ଆବରି ପଦେ ପଦେ। ନମଇ ବ୍ୟାସ ମୁନିବର, କୃଷ୍ଣ ଅକୁଣ୍ଠ ବୁଦ୍ଧି ଯାର, ଯାମୁଖ ପଦ୍ମ ଜ୍ଞାନ ରସେ ମୁନିଏ ପିବନ୍ତି ହରସେ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମେଳେ, ବ୍ରହ୍ମାଙ୍କୁ ପଚାରିଲେ ଯେତେ, ପ୍ରସନ୍ନେ କହିବି ମୁଁ ତତେ। ଏ ବାଣୀ ଶୁଣି ସୁଖ ଭଳେ ପ୍ରାଣୀ ନିସ୍ତର ଭବ ଜଳେ, କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ଶୁକସ୍ତୁତିର୍ନାମ ଚତୁର୍ଥୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ, यदि ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।